ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। OSSSC PEO and JA exam syllabus ଅନୁସାରେ ସ୍କୋୟାର୍ସ ଆଣ୍ଡ ସ୍କୋୟାର ରୁଟ୍ସର କିଛି କ୍ୱେଶ୍ଚିନ୍ସ ନେଇକି ଆସିଛି ମକ୍ ନମ୍ବର 1ରେ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ, କାରଣ ଏଥିରେ ଥିବା ସମସ୍ତ question exam based. First question ଦେଖିବା। By what least number should 3675 be multiplied to get a perfect square number? କ'ଣ କହିଲା କ୍ୱେଶ୍ଚିନ୍ରେ? ଆଚ୍ଛା, ଭିଡ଼ିଓରେ ଥିବା କ୍ୱେଶ୍ଚିନ୍ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ଯାଇକି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ ଏବଂ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। ତ ଏରେ କୁହାଯାଇଛି, 3675ରେ ଆଟଲିଷ୍ଟ କେତେ ନମ୍ବର ଆମେ ମଲ୍ଟିପ୍ଲାଏ କଲେ ଗୋଟେ ପରଫେକ୍ଟ ସ୍କୋୟାର ପାଇବା? ଆଚ୍ଛା, ପରଫେକ୍ଟ ସ୍କୋୟାର କୋଉଟା କୋଉଟା? ଯେମିତିକି ହେଲା 25, 49, 196, 225, ଏସବୁ ହେଲା ଗୋଟେ ଗୋଟେ ପରଫେକ୍ଟ ସ୍କୋୟାର। ତ 3675ଟା ଗୋଟେ ପରଫେକ୍ଟ ସ୍କୋୟାର ନୁହଁ କି ପରଫେକ୍ଟ ସ୍କୋୟାର ଆମେ ତ ଜାଣିନେ। ଯଦି ଏଇଟା ଗୋଟେ ପରଫେକ୍ଟ ସ୍କୋୟାର ହେଇଥିବ, ତାହେଲେ ତ କରେକ୍ଟ ଆନ୍ସର 1 ହବ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଆମେ ଜାଣିବା କେମିତି ନା ଆମକୁ ପ୍ରଥମେ ପ୍ରାଇମ୍ ଫ୍ୟାକ୍ଟର୍ସ ୟାର ସବୁ ବାହାର କରିବାକୁ ପଡ଼ିବ। କେମିତି ବାହାର କରିବା? 3675ର ମୁଁ ଏବେ ପ୍ରାଇମ୍ ଫ୍ୟାକ୍ଟର ବାହାର କରୁଛି। ତ ପ୍ରଥମେ 5ରେ କାଟୁଛି, ତ କେତେ ଯାଉଛି? 5 ସତା 35, 1 17, 5 ତିରି 15, 2 25। ପୁଣି ଇଏ 5ରେ ଯିବ। 5ରେ ଗଲେ 1 2 23 ରହିଲା, 20, 35, 147। ଆଚ୍ଛା, ଇଏ ତ ଆଉ 5ରେ ଯିବନି। ଆଚ୍ଛା, ଇଏ 3ରେ ଯାଉଛି କି ନାହିଁ ମୁଁ କେମିତି ଜାଣିବି? 3ର ଡିଭିଜିବଲ୍ କ୍ରାଇଟେରିଆ ଆପଣ ଜାଣିଥିବେ ନିଶ୍ଚିତ। 7 4 1, ତିନିଟା ଯାକ ମିଶିକି କେତେ ହେଉଛି? 12 ହେଉଛି। ତ 3ରେ ଯାଉଛି ଇଏ। 3 ଚଉ 12 ହେଲେ 27 9। ଇଏ ତାପରେ କେତେରେ ଯିବ? ଇଏ 7ରେ ଯାଉଛି। ସରିଲା, ମୁଁ ପାଇଗଲି ବର୍ତ୍ତମାନ ଫ୍ୟାକ୍ଟର୍ସ। ଆକୁ ମୁଁ ଲେଖିଦେବି କେମିତି? 5 into 5 into 7 into 7 into 3, ଯାହାର ଭ୍ୟାଲ୍ୟୁ ହେଉଛି 3675। କ୍ଲିୟର? ତ ବର୍ତ୍ତମାନ ମନେ ରଖନ୍ତୁ, ଗୋଟେ ପ୍ରପର୍ଟି ଅଛି, ଇକ୍ୱାଲ୍ ଫ୍ୟାକ୍ଟର୍ସ ର ପେୟାର ରହିଥିବା ଦରକାର। ଏ ଜାଗାରେ 5 5 ଇକ୍ୱାଲ୍, ଏ ଜାଗାରେ 7 7 ଇକ୍ୱାଲ୍, ଇକ୍ୱାଲ୍ ପେୟାର ହେଇଥିବା ଦରକାର। ଏମାନେ ଏ ଯୋଉ ଫ୍ୟାକ୍ଟର୍ସରେ ଇକ୍ୱାଲ୍ ଡିଜିଟ୍ର ପେୟାର ରହିଥିବା ଦରକାର, ତାହେଲେ ଆମେ କହିବା ଯେ ଗୋଟେ ପରଫେକ୍ଟ ସ୍କୋୟାର। ଏ ଜାଗାରେ 5ର ପେୟାର ଅଛି, ଠିକ୍ ଅଛି। ଏ ଜାଗାରେ 7ର ପେୟାର ଅଛି, ଠିକ୍ ଅଛି। ବଟ୍ ଏ ଜାଗାରେ 3ର ପେୟାର ନାହିଁ, ତ ଇଏ ପରଫେକ୍ଟ ସ୍କୋୟାର ନୁହଁ। ଯଦି ଏ ଜାଗାରେ ମୁଁ ଆଉ ଗୋଟେ 3 ମଲ୍ଟିପ୍ଲାଏ କରିବି, ତାହେଲେ ଯାଇକି ଇଏ ଗୋଟେ ପରଫେକ୍ଟ ସ୍କୋୟାର ହବ। ଯାହା ବି ହବ, ମଲ୍ଟିପ୍ଲାଏ କରିସାରିଲା ପରେ ସେ କାହାର ସ୍କୋୟାର ବୋଲି ଆମେ କେମିତି ଜାଣିବା ନା ଏ ପେୟାରରୁ ଗୋଟେ ଗୋଟେ ନମ୍ବର ଉଠାନ୍ତୁ। 5 ଆସିଲା, 7 ଆସିଲା, 3 ଆସିଲା। 5 ତିରି 15, 15 ସତା 105, 105 ହେଇଯିବ ୟାର ସ୍କୋୟାର ରୁଟ୍। କ୍ଲିୟର? ତ ଆମକୁ କେତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ 3675ରେ ନା ଆଉ ଗୋଟେ 3। କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି। କ୍ଲିୟର? ନେକ୍ସଟ, ଯୋଉ କ୍ୱେଶ୍ଚିନ୍ର ଆନ୍ସର କିମ୍ବା କ୍ୱେଶ୍ଚିନ୍ର ଏକ୍ସପ୍ଲାନେସନ୍ ଆପଣ ବୁଝିପାରିବେନି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ତାର ନେକ୍ସଟ ଭିଡ଼ିଓରେ ତାକୁ ଆଉ ଥରେ ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କରିବି। Second question, find the smallest number by which 2925 must be divided to obtain a perfect square. Also find the square root of the perfect square so obtained. କହିଲା କ'ଣ? ଗୋଟେ ସ୍ମଲେଷ୍ଟ ନମ୍ବର 2925ରେ ଡିଭାଇଡ୍ କଲା ପରେ ଯେଉଁ ନମ୍ବର ଆସିବ, ସେଟା ଗୋଟେ ପରଫେକ୍ଟ ସ୍କୋୟାର ହେବ। ଆଉ 2925ରେ ଆମେ କେଉଁ ସ୍ମଲେଷ୍ଟ ନମ୍ବରକୁ ଏ ଅପସନ୍ ଭିତରୁ ଡିଭାଇଡ୍ କରିବା ଯେ ଗୋଟେ ଆମେ ପରଫେକ୍ଟ ସ୍କୋୟାର ପାଇବା, କେମିତି ଜାଣିବା? ତ ଏ ଜାଗାରେ ଆପଣ ସବୁ ଅପସନ୍ ଥ୍ରୁରୁ ମଧ୍ୟ କରିପାରିବେ, ବଟ୍ ଏଇଟା ଟାଇମ୍ ଟେକିଂ ହେବ। ତ ଆପଣ ଏ ଜାଗାରେ କ'ଣ କରିବେ? ଟିକେ ସମୟ ପୂର୍ବରୁ ଯେମିତି କରିଥିଲେ, ସେମିତି ହିଁ କରିବେ। ଦେଖନ୍ତୁ, 2925 ଅଛି, ହେଲା। ୟାର ମୁଁ ଫ୍ୟାକ୍ଟର୍ସ ବାହାର କରିବି, ପ୍ରାଇମ୍ ଫ୍ୟାକ୍ଟର୍ସ ବାହାର କରିବି। ତ ଆକୁ ମୁଁ ପ୍ରଥମେ 5ରେ କାଟୁଛି। 5 ପଞ୍ଚା 25, 4 42, 2 25, 585। ପୁଣି ଏ 5ରେ ଯିବ, 1 1 3 35, 117। ଆଚ୍ଛା, ବର୍ତ୍ତମାନ ଏ 5ରେ ଯିବନି, 3ରେ ଯାଉଛି କି? ହଁ, 3ରେ ଯିବ। କେମିତି ମୁଁ ଜାଣିଲି 3ରେ ଯାଉଛି? 7 1 8 1 9, ସବୁ ଯାକ ଡିଜିଟ୍ ମିଶେଇ ସାରିଲା ପରେ 3ରେ କଟୁଛି, ସେଥିପାଇଁ 3ରେ ବି ଯିବ। ତ 3ରେ କାଟିଲେ ଇଏ କେତେ ଆସୁଛି? 39। ପୁଣି ଏ 3ରେ ଯିବ, ଗଲେ କେତେ ଆସୁଛି? 13। ଆଚ୍ଛା, ମୁଁ ଟିକେ ସମୟ ପୂର୍ବରୁ ଗୋଟେ ପ୍ରପର୍ଟି କହିଥିଲି। କ'ଣ କହିଥିଲି? ଗୋଟେ ନମ୍ବରଟେ ପରଫେକ୍ଟ ସ୍କୋୟାର ଆମେ କେତେବେଳେ କହିବା ନା ଯେତେବେଳେ ତାର ଯେଉଁ ଫ୍ୟାକ୍ଟର ସବୁ ଅଛି, ସେ ଫ୍ୟାକ୍ଟର୍ସର ଇକ୍ୱାଲ୍ ଫ୍ୟାକ୍ଟର୍ସର ପେୟାର ରହିଥିବା ଦରକାର। ତ ଏଇ ଜାଗାରେ କ'ଣ କ'ଣ ଅଛି? 5 ଇଣ୍ଟୁ 5 ଗୋଟେ ଅଛି, 3 ଇଣ୍ଟୁ 3 ଗୋଟେ ଅଛି, ଆଉ ଗୋଟେ ଅଛି 13। ତ ଏଇ ଜାଗାରେ ଇକ୍ୱାଲ୍ ଅଛି, ଏଇ ଜାଗାରେ ଇକ୍ୱାଲ୍ ଅଛି, ଗୋଟେ ଗୋଟେ ପେୟାର ଅଛି, ଏଇ ଜାଗାରେ ନାହିଁ। ତ ଏଇ ଜାଗାରେ ଯଦି ମୁଁ 13 ଗୋଟେ ମଲ୍ଟିପ୍ଲାଏ କରିବି, ଯେଉଁ ନମ୍ବର ଆସିବ ସେଇ ନମ୍ବରଟା ଗୋଟେ ପରଫେକ୍ଟ ସ୍କୋୟାର ହେଇଥିବ। ଯଦି ମୁଁ ଏଇ ଯେଉଁ 13 ଗୋଟେ ଅଛି ତାକୁ ମୁଁ ଓମିଟ୍ କରିଦେବି, ତାହେଲେ ଏଇଟା ବି ଗୋଟେ ପରଫେକ୍ଟ ସ୍କୋୟାର ଆସିଯିବ ଯେଉଁ ନମ୍ବର ଆସିବ। କେମିତି? 5 ପଞ୍ଚା 25, ଆଉ ଇଏ ରହିଲା 3 ଇଣ୍ଟୁ 3 9, 25 ଇଣ୍ଟୁ 9 କେତେ? 225। ମୁଁ ଏ 2925ରୁ ଯଦି 13 ଡିଭାଇଡ୍ କରିଦେଉଛି, ମୋତେ ମିଳୁଛି 225, ଯେଉଁଟାକି ହେଉଛି ଗୋଟେ ପରଫେକ୍ଟ ସ୍କୋୟାର। ବୁଝିହେଲା? ଆମକୁ ପଚାରିଥିଲା କ'ଣ, କେତେ ଆମକୁ ଡିଭାଇଡ୍ କରିବାକୁ ପଡ଼ିବ ନା କରେକ୍ଟ ଆନ୍ସର ହେବ 13। ବୁଝି ହେଉଛି? ତାପରେ କ'ଣ କହିଛି? Also find the square root of the perfect square so obtained. 225 ଆସିଲା, ୟାର ସ୍କୋୟାର ରୁଟ୍ ବାହାର କରିବା ପାଇଁ କହିଛି। ସ୍କୋୟାର ରୁଟ୍କୁ କେମିତି ଡେନୋଟ୍ କରାଯାଏ? ଏମିତି କରାଯାଏ ଏଇ ସିମ୍ବଲରେ, ମନେ ରହିଛି ତ? 225ର ସ୍କୋୟାର ରୁଟ୍ କେତେ ହେବ? 15। କ୍ଲିୟର? ନେକ୍ସଟ ଦେଖିବା। Find the square root of 5329. ତ ଆପଣମାନେ ବହୁତ ଗୁଡ଼ିଏ ପ୍ରୋସେସ୍ ଜାଣିଥିବେ ଯେ କେମିତି ସ୍କୋୟାର ରୁଟ୍ ବାହାର କରାଯାଏ। ଠିକ୍ ଅଛି, ତଥାପି ମୁଁ ଏଇ ଜାଗାରେ ଆଉଥରେ କହିବା ପାଇଁ ଚାହୁଁଛି। ମୁଁ ଦୁଇଟା ପ୍ରୋସେସ୍ କହିବି। ପ୍ରଥମଟା ଶୁଣନ୍ତୁ, 5329 ଦିଆଯାଇଛି। ପ୍ରଥମେ ଆମର କାମ ହେଲା ୟାର ସ୍କୋୟାର ରୁଟ୍ ବାହାର କରିବା ପୂର୍ବରୁ ଆମକୁ ପେୟାରରେ ରଖିବାକୁ ପଡ଼ିବ। ପେୟାର କରିବା ଆମେ କେଉଁ ସାଇଡ଼ରୁ କରିବା? ୟୁନିଟ୍ ପ୍ଲେସ୍ ଏପଟ ସାଇଡ଼ରୁ ଆମେ ପେୟାର କରିବା, ରାଇଟ୍ ହ୍ୟାଣ୍ଡ ସାଇଡ଼ରୁ। ମୁଁ ପେୟାର କରିଦେଲି ଦୁଇଟା। ତ ବର୍ତ୍ତମାନ କ'ଣ କରିବି ନା ଯେଉଁ ରାଇଟ୍ ସାଇଡ଼ରେ ଯେଉଁ ୟୁନିଟ୍ ପ୍ଲେସ୍ ଅଛି, ଏ ୟୁନିଟ୍ ପ୍ଲେସ୍ରେ ଯେଉଁ ନମ୍ବର ଅଛି ସେଇ ନମ୍ବରଟା ମୁଁ ଲେଖିଦେବି। ମୋତେ କୁହନ୍ତୁ କେଉଁ ନମ୍ବରର ସ୍କୋୟାରରେ ୟୁନିଟ୍ ପ୍ଲେସ୍ରେ 9 ଆସିବ? ମୁଁ ଜାଣିଛି 3ରେ, ଆଉ ଗୋଟେ ଆସିଯିବ କେଉଁଥିରେ? 7ରେ। ହଁ ନା ନାହିଁ? 3ର ସ୍କୋୟାର ହେଉଛି 9, 7ର ସ୍କୋୟାର ହେଉଛି 49, ତାର ବି ୟୁନିଟ୍ ପ୍ଲେସ୍ରେ 9। ତ ବର୍ତ୍ତମାନ 3 କିମ୍ବା 7 ଆସିଯିବ ୟୁନିଟ୍ ପ୍ଲେସ୍ରେ ଯେଉଁ ନମ୍ବର ବର୍ତ୍ତମାନ ଅବଟେନ୍ ହେବ। ତ ବର୍ତ୍ତମାନ ୟା କାମ ସରିଲା ହେତିକି। ତାପରେ ବର୍ତ୍ତମାନ 53 ଦେଖିବା। ଏ 53ଟା କେଉଁ ଦୁଇଟା ନମ୍ବରର ସ୍କୋୟାର ମଝିରେ ଆସୁଛି ନିଜେ କୁହନ୍ତୁ। ମୁଁ ଜାଣିଛି 7ର ସ୍କୋୟାର ହେଲା 49, ଆଉ ଗୋଟେ ହେଲା 8ର ସ୍କୋୟାର ହେଲା 64। ଏଇ ଦୁଇଟାଙ୍କ ମଝିରେ ଆସୁଛି। ତ ସବୁବେଳେ ପିକ୍ କରିବେ ସାନଟାକୁ। ସାନଟାକୁ ମୁଁ ପିକ୍ କଲି। ବର୍ତ୍ତମାନ 73 ନହେଲେ 77 ଯେଉଁଟା ଗୋଟେ ନମ୍ବର ହେବ। ଏବେ ଜାଣିବି କେମିତି କେଉଁଟା ହେବ? ଯେଉଁ 7 ମୁଁ ପିକ୍ କଲି ଏ ଜାଗାରେ, 7ର ନେକ୍ସଟ ନମ୍ବର କେତେ? 8। 7 ସହିତ 8ର ମଲ୍ଟିପ୍ଲାଏ କରିବି ତ କେତେ ହେଉଛି? 56 ହେଉଛି, ହଁ ନା ନାଇଁ? ଏଇ ଯେଉଁ 53ଟା ଅଛି 56ଠୁ ସାନ, ତ ମୋତେ ସାନକୁ ହିଁ କନସିଡର କରିବାକୁ ପଡ଼ିବ। ତ 5329ର ସ୍କୋୟାର ରୁଟ୍ ହେଉଛି 73। ବୁଝିହେଲା ପ୍ରୋସେସ୍? ଯଦି ବୁଝିହେଲାନି ଭିଡ଼ିଓକୁ ଟିକେ ବ୍ୟାକ୍ କରିକି ଆଉଥରେ ଦେଖିବେ, ସେମ୍ ପ୍ରୋସିଜିଅର। ଠିକ୍ ଅଛି, ଇଏ ତ ରହିଲା ଗୋଟେ ମେଥଡ଼। ଆଉ ଗୋଟେ ମେଥଡ଼ ଅଛି ଯେଉଁଟାକି ଆପଣମାନେ ପଢ଼ିଥିବେ, ଡିଭିଜନାଲ ମେଥଡ଼। କ'ଣ କହିଲି? Long divisional method. ଏଇଥିରେ କେମିତି କରିବା? ଏ ଜାଗାରେ ଅଛି 5329। ଏ ଜାଗାରେ ଆମକୁ ପୁଣି ପେୟାର କରିବାକୁ ପଡ଼ିବ। ମୁଁ ପେୟାର କରିଦେଲି। ଠିକ୍ ଅଛି, ବର୍ତ୍ତମାନ ମୋତେ ଏଇ ଜାଗାରେ ଗୋଟେ ନମ୍ବର ନେବାକୁ ପଡ଼ିବ, ମାନେ ଗୋଟେ ଡିଜିଟ୍ ନେବାକୁ ପଡ଼ିବ ଯାହାର ସ୍କୋୟାର ଏ 53 ହେଇଥିବ କିମ୍ବା 53ରୁ କମ୍ ହେଇଥିବ। 7 ଯଦି ଗୋଟେ ମୁଁ ନେଲି, 7 ସହିତ ଯଦି 7 ମଲ୍ଟିପ୍ଲାଏ କଲି ମୋତେ କ'ଣ ମିଳୁଛି? 49 ମିଳୁଛି, ହଁ ନା ନାହିଁ? 53ରୁ ତାପରେ ମୁଁ 49 ମାଇନସ୍ କରିବି, କେତେ ହେଉଛି? 4 ଆସୁଛି। ବର୍ତ୍ତମାନ ରାଇଟ୍ ସାଇଡ଼୍ରେ ଯେଉଁ 29 ଅଛି ତାକୁ ମୁଁ ଆଣିବି ହେରି। କ୍ଲିୟର? ତାପରେ ମୋର କାମ ହେଲା ଏଇ 7ର ଡବଲ ମୁଁ ନେବି। 7ର ଡବଲ କେତେ? 14। 14 ନେଲି। ତାପରେ ଏଇ 14ର ରାଇଟ୍ ସାଇଡ଼୍ରେ ୟୁନିଟ୍ ପ୍ଲେସ୍ରେ ଗୋଟେ ନମ୍ବର ମାନେ ଗୋଟେ ଡିଜିଟ୍ ମୁଁ ପ୍ଲେସ୍ କରିବି। ଯେଉଁଟା 14 ପାଖରେ ମୁଁ ପ୍ଲେସ୍ କରିବି ତାକୁ ଏଇ ନମ୍ବର ସହିତ ପୁଣି ମୋତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ 14 ଜାଗାରେ ଯଦି ମୁଁ ଏଠି ଦେଖୁଛି ଯେ ମୋତେ ୟୁନିଟ୍ ପ୍ଲେସ୍ରେ 9 ଦରକାର, ତ ଏଠି ଯଦି ମୁଁ 2 ନେବି ହେବନି। 3 ଯଦି ନେଉଛି ମୁଁ 143ରେ, ତ ଏଠି ବି ମୋତେ 3 ଲେଖିବାକୁ ପଡ଼ିବ। ଲେଖିଲି ତ 143 ଇଣ୍ଟୁ 3 କେତେ ହେଉଛି? 429। ଯେପର୍ଯ୍ୟନ୍ତ 0 ନ ଆସିଛି ଆପଣଙ୍କୁ ଏମିତି କରିବାକୁ ପଡ଼ିବ। ଏଇଟା ବି ହେଲା ଗୋଟେ ପ୍ରୋସେସ୍। ଠିକ୍ ଅଛି, clear? Next, the digit in the units place in the square root of 16,384 is. ୟାର ୟୁନିଟ୍ ପ୍ଲେସ୍ରେ କୋଉ ଡିଜିଟ୍ ଆସିବ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି, ପ୍ରୋସେସ୍ ତ ଜାଣିଛନ୍ତି। କ୍ଲିୟର? ଆଚ୍ଛା, ଏଇ ଜାଗାରେ ମୁଁ କହିବାକୁ ଭୁଲିଗଲି, ଆପଣଙ୍କର ଯେଉଁ ଆନ୍ସର ଆସିବ ଏଇ ଉପରେ ଆପଣ ଯେଉଁ ଲେଖୁଛନ୍ତି ସେଇଟା ହେଇଯିବ ଆପଣଙ୍କର ଆନ୍ସର, ଯେଉଁଟାକି କ୍ୱେଶ୍ଚନଟା ଆମେ କହିବା। କ୍ଲିୟର? ନେକ୍ସଟ, ତ ୟାର ଆନ୍ସର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏଇ ଜାଗାରେ ମୁଁ ଟିକେ ଆପଣଙ୍କୁ ଅଲଗା ଜିନିଷ କହିବାକୁ ଚାହୁଁଛି, ଯେମିତିକି ଯଦି ଡେସିମାଲରେ ଆପଣ ପାଇଲେ କିଛି ନମ୍ବର, ଯେମିତି ଧରି ନିଅନ୍ତୁ 42.25 ପଚାରିଛି, ୟାର ସ୍କୋୟାର ରୁଟ୍ ବାହାର କରିବା ପାଇଁ କହିଛି, ତ କେମିତି ବାହାର କରିବେ? ବହୁତ ଗୁଡ଼ିଏ ମେଥଡ଼ ଅଛି, ମାନେ ବହୁତ ଗୁଡ଼ିଏ ୱେ ଅଛି। 42.25କୁ ମୁଁ କ'ଣ ଲେଖିପାରିବି ନା 42 4225 divided by 100 ମୁଁ ଏମିତି ବି ଲେଖିପାରିବି, ହଁ ନା ନାହିଁ? ଡେସିମାଲଟା ହଟେଇ ଦେଲେ ଡିନୋମିନେଟରରେ 100 ଆସିଯିବ, ଡେସିମାଲ ପରେ ଯେତିକିଟା ଡିଜିଟ୍ ଥିବ ସେତିକିଟା ଜିରୋ ଆସିବ। ତ ବର୍ତ୍ତମାନ କୁହନ୍ତୁ, 100ର ସ୍କୋୟାର ରୁଟ୍ କେତେ? 10, ମୁଁ ତ ଜାଣିଛି। 4225ର ଏବେ ଟିକେ ସମୟ ପୂର୍ବରୁ ଦୁଇଟା ମେଥଡ଼ କହିଲି, ଯେଉଁ ମେଥଡ଼ରେ ଆପଣ ଚାହିଁବେ ବାହାର କରିପାରିବେ। କିନ୍ତୁ ଏ ଜାଗାରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେତେବେଳେ 25 ଦେଖିବେ, ରାଇଟ୍ ସାଇଡ଼୍ରେ 25 ଲେଖାଯାଇଛି, ଡାଇରେକ୍ଟ ଗୋଟେ 5 ଲେଖିବେ। ଆଉ ଯେଉଁ 42 ଲେଖାଯାଇଛି, 5ର ନେକ୍ସଟ ନମ୍ବରଟା କେତେ? 6। 6 ନା ନାହିଁ? 5ର ନେକ୍ସଟ ନମ୍ବରଟା ହେଉଛି 6, ଡାଇରେକ୍ଟ 6 ଲେଖିବେ। ବୁଝିହେଲା? ଏମିତି କରିପାରିବେ କିମ୍ବା ଡାଇରେକ୍ଟ ଆକୁ ହିଁ ସଲ୍ଭ କରିବେ। ଏବେ ଯେଉଁ ମେଥଡ଼ କହିଲି ଲଙ୍ଗ ଡିଭିଜନାଲ ମେଥଡ଼ରେ, ଆକୁ କେମିତି ସଲ୍ଭ କରିବା? ଏ ଜାଗାରେ 42 ଅଛି, ଏ ଜାଗାରେ 25 ଅଛି, ମୁଁ ଦୁଇଟା ପେୟାର କରିଦେଲି, ଠିକ୍ ଅଛି। ଏ 42 ପାଖାପାଖି କେଉଁଟା ଆସିବ ନା 6 ଆସିବ। 6 ଷୋହ 36, ହଁ ନା ନାହିଁ? ତା ଆଗକୁ ଯଦି ମୁଁ 7 କରିବି 49 ହେଇଯାଉଛି। ମୋତେ ତ 42 କିମ୍ବା 42ରୁ କମ୍ ଦରକାର। ତ 6 ଇଣ୍ଟୁ 6 ହେଉଛି 36। ତ 42ରୁ 36 ଗଲେ କେତେ ଆସୁଛି? 6 ଆସୁଛି। ତାପରେ 25କୁ ଆଜ୍ it is ମୁଁ ତଳକୁ ଆଣିଲି ହେରି। ତ ଏଠି ମୋ ପାଖରେ 6 ଅଛି, 6 ଅଛି, ତାର ମୁଁ ଡବଲ ନେବି, କେତେ ହେବ? 12 ହେବ। ତ ବର୍ତ୍ତମାନ 12ର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ଡିଜିଟ୍ ମୁଁ ପୁଟ୍ କରିବି। ଯେଉଁ ଡିଜିଟ୍ ଏଠି ପୁଟ୍ କରିବି, ସେଇ ଡିଜିଟ୍କୁ ମୋତେ ଏଠି ବି ଲେଖିବାକୁ ପଡ଼ିବ ଏବଂ ତା ସହିତ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ 12ରେ ଏଇ ଜାଗାରେ ମୁଁ କେତେ ଲେଖିବି? 1 ଲେଖିବି। ଏଠି ବି ମୋତେ 1 ଲେଖିବାକୁ ପଡ଼ିବ, ଯେଉଁଦ୍ୱାରା କି 625 ମୁଁ ପାଇବିନି। ଆପଣ ଏଥିରୁ ନିଜେ ଜାଣିଯିବେ ଯେ 12 ଆଗରେ ଯଦି ୟୁନିଟ୍ ପ୍ଲେସ୍ରେ ମୁଁ 5 ଲେଖୁଛି, ମାନେ 125 ନମ୍ବରଟା ହେଇଯାଉଛି, ଆଉ ଏଠି ବି 5 ଲେଖିବି, ତ 125 ଇଣ୍ଟୁ 5 କେତେ ହେଇଯିବ? 625 ନା ନାହିଁ? କ୍ଲିୟର? ଡାଇରେକ୍ଟ ଏମିତି ବି ପାଇପାରିବେ କିମ୍ବା 42 25 ଲେଖାଯାଇଛି, ଆପଣ ୟାର କ'ଣ ବାହାର କରିପାରିବେ? ଟିକେ ସମୟ ପୂର୍ବରୁ ଯେମିତି ମୁଁ କହିଲି ଯେ 25 42 ଦୁଇଟା ଆପଣ ପେୟାର କରିଦେବେ। ୟୁନିଟ୍ ପ୍ଲେସ୍ରେ 5 ଅଛି, ହଁ ନା ନାହିଁ? ଆଚ୍ଛା, ୟୁନିଟ୍ ପ୍ଲେସ୍ରେ 5 ଥିବା ବାଲା ନମ୍ବର ମାନେ କାହାର ସ୍କୋୟାର ହେଇପାରିବ? କେବଳ 5ର ହେଇପାରିବ, ହଁ ନା ନାହିଁ? ତ ମୁଁ ୟୁନିଟ୍ ପ୍ଲେସ୍ରେ କେବଳ 5 ହିଁ ପାଇବି। ତାପରେ ଜାଗାରେ 42 ଅଛି, ତ 42 କିମ୍ବା 42 ପୂର୍ବ, ମାନେ 42ର ଉପର ଆଉ ତଳ ଦୁଇଟାକ ସ୍କୋୟାରର, ମାନେ ଗୋଟେ ଦୁଇଟାକ ନମ୍ବରର ସ୍କୋୟାର 42, ସେ ଦୁଇଟାକ ସ୍କୋୟାରର ମଝିରେ 42 ରହୁଥିବ। ବୁଝିହେଲା? ମାନେ 6ର ସ୍କୋୟାର ଆଉ 7ର ସ୍କୋୟାର ମଝିରେ 42 ରହୁଛି। ତ ଆମକୁ ଅନଡାଉଟଲି ଆମକୁ 6 ହିଁ କନସିଡର କରିବାକୁ ପଡ଼ିବ। କ'ଣ ପାଇଁ ନା ମୁଁ କହିଥିଲି ଛୋଟ ନମ୍ବର ଯେଉଁଟା, ତାକୁ ହିଁ ଆମେ କନସିଡର କରିବା। ଏଇ ଜାଗାରେ ତ କନଷ୍ଟାଣ୍ଟ 5 ରହିଯାଉଛି, ଆମେ 6 କନସିଡର କଲେ ତ କରେକ୍ଟ ଆନ୍ସର ହେବ 65। କ୍ଲିୟର? ବୁଝିହେଲା? ଯଦି ଆଉ ଗୋଟେ ନମ୍ବର ଥିବ, 1.96 ଅଛି, ୟାର କହିଛି ଯେ ସ୍କୋୟାର ରୁଟ୍ ବାହାର କରିବା ପାଇଁ, କ'ଣ କରିବେ? ତ ଡାଇରେକ୍ଟ ଗୋଟେ କଥା, ଏଇ ଜାଗାରେ ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ପୁଣି ଭୁଲିଗଲି। ଦେଖନ୍ତୁ, ପଏଣ୍ଟ ପରେ ଦୁଇଟା ଡିଜିଟ୍ ଅଛି। ଆପଣ ଚାହିଁବେ ଯେତେବେଳେ ଆକୁ ଡାଇରେକ୍ଟ ଲେଖିପାରିବେ କ'ଣ? ଯାହା ବି ଆନ୍ସର ଆପଣଙ୍କର ବାହାରିବ, ପଏଣ୍ଟ ପରେ ଗୋଟେ ଡିଜିଟ୍ ହିଁ ଆସିବ। କ'ଣ ପାଇଁ ନା ସ୍କୋୟାର ପୂର୍ବରୁ, ସ୍କୋୟାର ରୁଟ୍ ପୂର୍ବରୁ ପଏଣ୍ଟ ପରେ ଦୁଇଟା ଡିଜିଟ୍ ଥିଲା। ସ୍କୋୟାର ରୁଟ୍ ବାହାର କରିସାରିଲା ପରେ ପଏଣ୍ଟ ପରେ ଗୋଟେ ଡିଜିଟ୍ ରହିବ। ସିମିଲାରଲି ଏଇ ଜାଗାରେ ପଏଣ୍ଟ ପରେ କେତେଟା ଡିଜିଟ୍ ଅଛି? ଦୁଇଟା ଡିଜିଟ୍ ଅଛି। ଆମେ ତ ଜାଣିଛେ ଯେ 196ର ସ୍କୋୟାର ରୁଟ୍ ହେବ 14 ବୋଲି। ତ ପଏଣ୍ଟ ପରେ ଦୁଇଟା ଡିଜିଟ୍ ଅଛି, ତ ଆମକୁ ପଏଣ୍ଟ ପରେ ଗୋଟେ ଡିଜିଟ୍ ରଖିକି ପଏଣ୍ଟ ବସିବାକୁ ପଡ଼ିବ। କ୍ଲିୟର? ତ ୟାର କରେକ୍ଟ ଆନ୍ସର କ'ଣ ହେବ? 1.4। Clear? Next, the square root of 33, 33 minus 4 root 35 କେମିତି ବାହାର କରିବେ? ଆକୁ କେମିତି ସଲ୍ଭ କରିବେ? ନିଜେ ଟ୍ରାଏ କରନ୍ତୁ, ଭିଡ଼ିଓକୁ ପଜ୍ କରିକି ନିଜେ ଟ୍ରାଏ କରନ୍ତୁ, ଦେନ୍ ପ୍ଲେ କରିବେ, ଦେନ୍ ଯାଇକି ଭିଡ଼ିଓ ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ରହିବ। ତ 33 minus 4 root 35, ମୁଁ ଜାଗାରେ ବେଶୀ ଥିଓରି ଆଡ଼କୁ ଯାଉନି, କ'ଣ ପାଇଁ ନା ଆପଣମାନେ ସମସ୍ତେ ଥିଓରି ଅଲରେଡ଼ି ପଢ଼ି ସାରିଥିବେ। ତ ଏଇ ଭିଡ଼ିଓରେ ଆମେ କେବଳ ମକ୍ ପରି ଭିଡ଼ିଓର କ୍ୱେଶ୍ଚିନ୍ସ ଗୁଡ଼ିକୁ ସଲ୍ଭ କରିବା। ତ ଆକୁ ମୁଁ କ'ଣ କରିବି? ଦେଖନ୍ତୁ, ମୋତେ ଆକୁ ଗୋଟେ ଫର୍ମାଟକୁ ଆଣିବାକୁ ପଡ଼ିବ। କେଉଁ ଫର୍ମାଟକୁ ଆଣିବାକୁ ପଡ଼ିବ ଦେଖିବା। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଏଇ ଜାଗାରେ ଅଛି 33 minus 4 root 35, ହଁ ନା ନାହିଁ? ତ ଆକୁ ମୁଁ ଏମିତି ଲେଖିପାରିବି ନା ନାହିଁ? 33 minus 2 into 2 into root 35 ଏମିତି ଲେଖିପାରିବି ନା ନାହିଁ ମୁଁ? ତାପରେ ଏ 33ଟାକୁ ମୁଁ ବ୍ରେକ୍ କରିବି ଯଦି ନା, 33ଟା କେତେରେ ବ୍ରେକ୍ ହେଇପାରିବ? ଆଚ୍ଛା, ଯଦି ମୁଁ ଆକୁ 28 ଇଣ୍ଟୁ 5, ନା 28 ଇଣ୍ଟୁ 5 କାହିଁକି, 28 ପ୍ଲସ୍ 5। 33ଟାକୁ ମୁଁ ଭାଙ୍ଗିକି 28 ପ୍ଲସ୍ 5 ଲେଖିପାରିବି, ହଁ। ମାଇନସ୍ 2 ଆଜ୍ it is ରହିଲା, ଇଣ୍ଟୁ 2। 35କୁ ମୁଁ କେତେ ଲେଖିପାରିବି? 7 ଇଣ୍ଟୁ 5 ଲେଖିପାରିବି ଏମିତି, ହଁ ନା ନାହିଁ? ବର୍ତ୍ତମାନ ମୋତେ କୁହନ୍ତୁ, ଯଦି ଆକୁ ମୁଁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମକୁ ଯଦି ନେଇକି ଆସିବାକୁ ଚେଷ୍ଟା କରିବି, ଆଣିପାରିବି ନା ନାହିଁ? କେମିତି ଆଣିପାରିବି? ମୋତେ ଗୋଟେ କଥା କୁହନ୍ତୁ, 28କୁ ଯଦି ମୁଁ ବ୍ରେକ୍ କରିବି କେତେ ଲେଖିପାରିବି? ଆଚ୍ଛା, 28ର ଫ୍ୟାକ୍ଟର କ'ଣ କ'ଣ ସବୁ ରହିଛି? 7 ଗୁଣନ 4, ଯେଉଁଟାକି 7 ଗୁଣନ 2 ଗୁଣନ 2। ଆଚ୍ଛା, ବର୍ତ୍ତମାନ ମୋତେ ଗୋଟେ କଥା କୁହନ୍ତୁ, କାହାର ସ୍କୋୟାର 28 ହେବ? କାହାର ସ୍କୋୟାର 28 ହେବ? ଆଚ୍ଛା, ଏମିତି ହେବ ନା ନାହିଁ? 2 ରୁଟ୍ 7, ୟାର ସ୍କୋୟାରଟା 28 ହେଉଛି ନା ନାହିଁ? 2 ଗୁଣନ 2 4, 7, 28। ତ ଏ 28 ଜାଗାରେ ମୁଁ 2 ରୁଟ୍ 7 ଲେଖିପାରିବି ନା ନାହିଁ? ଠିକ୍ ଅଛି। ତାପରେ ପ୍ଲସ୍ 5, ତାପରେ ମାଇନସ୍ 2 ଇଣ୍ଟୁ ମୁଁ ଏଇ ଜାଗାରେ ଗୋଟେ 2 ରୁଟ୍ 7 ଲେଖିପାରିବି ନା ନାହିଁ? ଏଇ ଜିନିଷଟାକୁ ମୁଁ ବର୍ତ୍ତମାନ ଲେଖିଲି, ବୁଝି ହେଉଛି? ତ ଏଇ ଜାଗାରେ କ'ଣ ଆଉ ଗୋଟେ ବାକି ରହିଗଲା? କେବଳ ରୁଟ୍ 5 ଗୋଟେ ବାକି ରହିଗଲା। ଠିକ୍ ଅଛି। ଆଚ୍ଛା, କାହାର ସ୍କୋୟାର 5? ମୁଁ ଆକୁ ବର୍ତ୍ତମାନ ଫ୍ରେମ୍ କରୁଛି, ଦେଖନ୍ତୁ ଭଲସେ। 2 ରୁଟ୍ 7 ହେଲା minus 2 into 2 root 7 into root 5 plus root 5। ବୁଝି ହେଉଛି ଏଇଟା? ଏ ଯେଉଁ 28ଟାରେ ଏ ଜାଗାରେ ମୁଁ ସ୍କୋୟାର ଲେଖିବାକୁ ଭୁଲିଗଲି। 2 ରୁଟ୍ 7ର ସ୍କୋୟାର ହେଲା 28, ଏ ଜାଗାରେ ବି ସ୍କୋୟାର ହେଲା 28। ଏ 5କୁ ଯେତେବେଳେ ମୁଁ ଟ୍ରାନ୍ସଫର୍ମ କଲି, ରୁଟ୍ 5ର ସ୍କୋୟାର ହେଇଗଲା 5। ବର୍ତ୍ତମାନ କୁହନ୍ତୁ, 2 ମାନେ ଏ ମାଇନସ୍ ବିର ଫର୍ମୁଲାରେ ଇଏ ଆସିଲା ନା ନାହିଁ? ମାନେ ଫର୍ମୁଲାଟା କ'ଣ ନା a square minus 2ab plus b square ଫର୍ମକୁ ଆସିଲା। ତ ଏଇ ଜାଗାରେ ମୁଁ ଏ ପାଇଗଲି 2 ରୁଟ୍ 7, ବି ପାଇଗଲି ରୁଟ୍ 5। ତ ମୁଁ ଡାଇରେକ୍ଟ ବର୍ତ୍ତମାନ ଲେଖିପାରିବି ନା ନାହିଁ କ'ଣ? 2 ରୁଟ୍ 7 ମାଇନସ୍ ରୁଟ୍ 5ର ସ୍କୋୟାର ଲେଖିପାରିବି। ଆମକୁ ପଚାରିଛି ସ୍କୋୟାର ରୁଟ୍ ଅଫ୍ ୟାର, ତ ମୁଁ ଆକୁ ଟ୍ରାନ୍ସଫର୍ମ କରିକି ଏଇ ପର୍ଯ୍ୟନ୍ତ ନେଇ ଆସିଲି। ତ ୟାର ସ୍କୋୟାର ରୁଟ୍ଟା କେତେ ହେବ? ସ୍କୋୟାରଟା ହଟିଯିବ। ତ ପ୍ଲସ୍ ମାଇନସ୍ 2 ରୁଟ୍ 7 କୋଉଠି ଅଛି? Plus minus 2 root 7 minus 5 root. Clear? Next, ଏଇ ଟାଇପ୍ର କ୍ୱେଶ୍ଚିନ୍ ପାଇଁ ଆପଣଙ୍କୁ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ ଦରକାର, ବହୁତ ପ୍ରାକ୍ଟିସ୍ ଦରକାର ୟା ପାଇଁ। ଠିକ୍ ଅଛି। Next, what is the square root of 0.25? ବହୁତ ଇଜି ହେଇଗଲା। 0.25କୁ ମୁଁ କ'ଣ ଲେଖିପାରିବି? 25 ଡିଭାଇଡେଡ୍ ବାଇ 100 ଲେଖିପାରିବି ନା ନାହିଁ? ହଁ। 25କୁ ୟା ସହିତ କାଟିଲେ କେତେ ହେବ? 1/4 ହେଇଯିବ ନା ନାହିଁ? ଏମାନଙ୍କର ସ୍କୋୟାର ରୁଟ୍ ପଚାରିଛି, 1ର ତ 1 ହିଁ ରହିବ, 4ର 2 ରହିବ, ସରିଲା, 1/2। କରେକ୍ଟ ଆନ୍ସର ହେବ 0.5। କ୍ଲିୟର? ନେକ୍ସଟ, କିମ୍ବା ଆପଣ ଆକୁ କେଉଁ ନଜରରୁ ଦେଖିପାରୁଛନ୍ତି? ଦେଖନ୍ତୁ, ଆକୁ ମୁଁ ଏମିତି ଫର୍ମ କରିକି କଲି, ଆପଣ ଆକୁ କେମିତି କରିପାରିଥାନ୍ତେ? 25 ଡିଭାଇଡେଡ୍ ବାଇ 100 ଲେଖିଲେ, ଠିକ୍ ଅଛି। ତ 25ର ମାନେ ଏଇ ଯେଉଁ ରୁଟ୍ ଓଭର ସାଇନ୍ ଦେଲା ପରେ 25ର ରୁଟ୍ କେତେ? 5। 100ର କେତେ? 10। ତ 0.5 ଏମିତି ବି ଲେଖିପାରିଥାନ୍ତେ। କ୍ଲିୟର? ନେକ୍ସଟ, ଏଇଟା କ'ଣ ଲେଖାଯାଇଛି ମୁଁ ଲେଖିଦେଉଛି ଭଲସେ। 49 ଡିଭାଇଡେଡ୍ ବାଇ ଏକ୍ସର whole root over equal to 21 divided by 36। ତ ପଚାରିଛି ଏକ୍ସର ଭ୍ୟାଲ୍ୟୁ କେତେ ବୋଲି ପଚାରିଛି। କେମିତି ବାହାର କରିବେ ଚେଷ୍ଟା କରନ୍ତୁ ଭିଡ଼ିଓ ପଜ୍ କରିକି। ତ ଦେଖନ୍ତୁ, ଏଇ ଜାଗାରେ ମୁଁ କ'ଣ କରିବି, ଦି ପଟ ସାଇଡ଼୍ରେ ସ୍କୋୟାର ଗୋଟେ ଗୋଟେ ନେଇଯିବି। ଯଦି ସ୍କୋୟାର ନେଇଯିବି ତାହେଲେ ମୋ ପାଇଁ ଡିଫିକଲ୍ଟ ହେଉଛି। ନା ନା, ସ୍କୋୟାର ନେବିନି ନାଇଁ। ଆଚ୍ଛା, ମୁଁ ଆଉ କ'ଣ କରିପାରିବି? ଆଚ୍ଛା ଦେଖନ୍ତୁ, ଏଇ ଜାଗାରେ ଅଛି 49 ଡିଭାଇଡେଡ୍ ବାଇ ଏକ୍ସ, ଏଇ ଜାଗାରେ 21 ଆଉ ଏଠି 36 ଅଛି, 3ରେ କଟୁଛି ନା କଟୁନି? ଆଚ୍ଛା, ଏଗେନ୍ ମୋତେ ଲେଖିବାକୁ ପଡ଼ୁଛି, ଠିକ୍ ଅଛି। ଆଚ୍ଛା, 49ର ସ୍କୋୟାର ରୁଟ୍ କେତେ? 7, ମୁଁ ଜାଣିଛି। ଏଇଟା ହେଇଗଲା ଏକ୍ସ, ମୁଁ ଏମିତି ଲେଖିପାରିବି ନା ନାହିଁ? ବର୍ତ୍ତମାନ ଏ 7ଟା ୟା ସହିତ କଟିବ ନା ନାହିଁ 3ରେ? ପୁଣି ଏ 3ଟା ୟା ସହିତ କଟିବ ନା ନାହିଁ 12ରେ? ତ ବର୍ତ୍ତମାନ ରୁଟ୍ ଏକ୍ସ ଇକ୍ୱାଲ୍ ଟୁ ମୁଁ 12 ପାଇଲି। ଯେତେବେଳେ ରୁଟ୍ଟା ରାଇଟ୍ ସାଇଡ଼୍କୁ ପଳେଇବ କ'ଣ ହେଇଯିବ? ସେ ସ୍କୋୟାର ହେଇଯିବ। 12ର ସ୍କୋୟାର କେତେ? 144। କରେକ୍ଟ ଆନ୍ସର ହେଇଯିବ option D. Clear? Next, if 3a equal to 4b equal to 6c and a plus b plus c equal to 27 root 29, then what will be the value of a square plus b square plus c square? ଏଟା କ'ଣ ଲେଖାଯାଇଛି ବୁଝି ହେଉଛି? A square plus b square plus c square whole root over, ୟାର ଭ୍ୟାଲ୍ୟୁ କେତେ ବୋଲି ପଚାରିଛି। କେମିତି କରିବା ଆକୁ? ଦେଖନ୍ତୁ, ଫାର୍ଷ୍ଟ କଥା ତ ଆପଣମାନେ ରେସିଓ ପ୍ରପୋର୍ସନ୍ ପଢ଼ିଥିବେ ନିଶ୍ଚିତ।
3a equal to 4b equal to 6c ଯେତେବେଳେ ଲେଖାଯାଇଥାଏ, ଆମେ କ'ଣ କରୁ ନା 3, 4, 6 ଏମାନଙ୍କର ଆମେ LCM ନେଇଯିବା। LCM ନେଇଗଲେ କେତେ ହେବ? 3, 4, 6ର LCM କେତେ ହେଉଛି? 3ରେ ଗଲେ 1, 4, 2, 7 ଦୁଣେ 8, 3, 24, 24 ହେଉଛି। ଠିକ୍ ଅଛି, 24 ବି କ'ଣ ଦରକାର ମୋତେ, LCM ନେବା ବି କିଛି ଦରକାର ନାହିଁ। ନା ନା, ଏଇଟା ସବୁ କିଛି ଦରକାର ନାହିଁ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଏ ଜାଗାରେ 3 ଅଛି, ମୁଁ ଯଦି ସବୁ ଜାଗାରେ, ଆଚ୍ଛା ମୋତେ ଗୋଟେ କଥା କୁହନ୍ତୁ, 3a equal to 4b, ହଁ ନା ନାହିଁ? ତ ଏ ଜାଗାରେ ମୁଁ a by b କୁ କ'ଣ ଲେଖିପାରିବି? 4/3 ଲେଖିପାରିବି। ତାପରେ ସିମିଲାର କେସ୍ରେ 4b equal to 6c, ତ ଏ ଜାଗାରେ b by c କୁ ମୁଁ କ'ଣ ଲେଖିପାରିବି? 6/4 ଲେଖିପାରିବି। ଏଇ ଜାଗାରେ ମୋତେ b କୁ ସମାନ କରିବାର ଅଛି, ତ ମୁଁ ଗୋଟେ କାମ କରୁଛି, ଏଠି b ଯେହେତୁ 6 ଅଛି, ଏଠି ବି ମୁଁ b କୁ 6 କରିବା ପାଇଁ ଗୋଟେ ମଲ୍ଟିପ୍ଲାଏ 2 କରିଦେଉଛି, ଉପରେ ବି ମଲ୍ଟିପ୍ଲାଏ 2 କରିଦେଉଛି। A ର ଭ୍ୟାଲ୍ୟୁ ପାଇଗଲି 8, b ର ଭ୍ୟାଲ୍ୟୁ ପାଇଗଲି 6, ବର୍ତ୍ତମାନ ସମାନ ହେଇଗଲା। ବର୍ତ୍ତମାନ ମୁଁ a b c ର ଭ୍ୟାଲ୍ୟୁ ପାଇଗଲି। ଏ ଜାଗାରେ ଭ୍ୟାଲ୍ୟୁ ମାନେ କ'ଣ? ୟୁନିଟ୍ ଅଛି, ବଟ୍ ୟୁନିଟ୍କୁ ମୁଁ କହୁନି, ଠିକ୍ ଅଛି। ଗୋଟେ ୟୁନିଟ୍ ଅଛି, କନଷ୍ଟାଣ୍ଟ ୟୁନିଟ୍ ଅଛି। ଏ ର କେତେ ପାଇଲି ମୁଁ? 8 ପାଇଲି, ବି ର 6 ପାଇଲି, ସି ର କେତେ ପାଇଲି? 4 ପାଇଲି, ହଁ ନା ନାହିଁ? ଆକୁ ଟିକେ ସିମ୍ପ୍ଲିଫାଏ ଯଦି କରିଦେବା କେତେ ହେଉଛି? 4 3 2। କ୍ଲିୟର? ତ ଏ ଯଦି ହେଉଛି 4x, ବି ହେଉଛି 3x, C ହେଉଛି 2x। ବର୍ତ୍ତମାନ କ'ଣ କରିବା ନା ଆମକୁ a plus b plus c equal to ଦେଇଛି 27 √29। ଫର୍ମରେ ପକେଇବା ଆମେ 4x plus 3x plus 2x equal to କେତେ? 27 29, ହଁ ନା ନାହିଁ? ଏ ଜାଗାରେ କେତେ ହେଉଛି? 4 3 7 2 9, 9x equal to 27 √29। ଏ ଜାଗାରେ 9ଟା ୟା ସହିତ କଟିଗଲେ କେତେ ହେଇଯାଉଛି? 3 ହେଇଯାଉଛି। ତ x equal to ମୁଁ କେତେ ପାଇଲି? 3 √29 ପାଇଗଲି। ଏପର୍ଯ୍ୟନ୍ତ କ୍ଲିୟର ହେଲା। ବର୍ତ୍ତମାନ ଆମେ ଡାଇରେକ୍ଟ ଏଠିକି ଆସିବା। 1 ସେକେଣ୍ଡ, ଏଇ ଜାଗାକୁ ବର୍ତ୍ତମାନ ଆସିବା। ମୋତେ କୁହନ୍ତୁ a square plus b square plus c square କେତେ ହେବ? ଏ ର ଭ୍ୟାଲ୍ୟୁ କେତେ? 4x, ଠିକ୍ ଅଛି, ମୁଁ ଜାଣିଛି 4x ର ସ୍କୋୟାର ପ୍ଲସ୍ ବି ର ଭ୍ୟାଲ୍ୟୁ କେତେ? 3x, 3x ର ସ୍କୋୟାର, ସି ର କେତେ? 2x, 2x ର ସ୍କୋୟାର ର ହୋଲ୍ ରୁଟ୍ ଓଭର, ଠିକ୍ ଅଛି। ବର୍ତ୍ତମାନ ମୁଁ କ'ଣ କରିବି? ମୋତେ ଗୋଟେ କଥା କୁହନ୍ତୁ, ଏ ଜାଗାରେ ଏକ୍ସ ସ୍କୋୟାର, ଏଠି ବି ଗୋଟେ ଏକ୍ସ ସ୍କୋୟାର, ଏଠି ବି ଗୋଟେ ଏକ୍ସ ସ୍କୋୟାର, କମନ୍ ଆସିବ ନା ନାହିଁ? ମୁଁ କମନ୍ ନେଇ ଆସିଲି। ବର୍ତ୍ତମାନ କୁହନ୍ତୁ 4 square plus 3 square plus 2 square ହେଲା, ହଁ ନା ନାହିଁ? ଏ ଏକ୍ସ ସ୍କୋୟାରଟା ମୁଁ ବାହାରକୁ ଆଣୁଛି, ରୁଟ୍ ସ୍କୋୟାର ରୁଟ୍ର ବାହାରକୁ ଆଣିଲେ ହେରି କେବଳ ଏକ୍ସ ବାହାରକୁ ଆସିବ। ତ ଭିତରେ କ'ଣ ରହିଲା? 4ର ସ୍କୋୟାର ହେଲା 16, 3ର ହେଲା 9, 2ର ହେଲା 4, ତ ଏକ୍ସ ରୁଟ୍ 29, ବୁଝିହେଲା? ଏକ୍ସ ଟୁ ଏକ୍ସ 29ର ରୁଟ୍ ଓଭର ଆସିଲା। ତ x root over of 29 ଯେଉଁ ମେନସନ୍ କରାଯାଇଛି, ଏଇ ଏକ୍ସର ଭ୍ୟାଲ୍ୟୁଟା କେତେ ମୁଁ ବାହାର କରିଛି? 3 29ର ସ୍କୋୟାର ରୁଟ୍। ତ ଏକ୍ସ ଜାଗାରେ ମୁଁ ସେୟା ପୁଟ୍ କରିବି, 3 into root over of 29 into root over of 29। ତ ଏଇ ଦୁଇଟାକୁ ଯେତେବେଳେ ମଲ୍ଟିପ୍ଲାଏ ହେବେ କ'ଣ ହେଇଯିବ? 29 ହେଇଯିବ। ତ କ'ଣ ରହୁଛି? 3 into 29 equal to କେତେ? 87। କରେକ୍ଟ ଆନ୍ସର୍ ହେବ 87। କ୍ଲିୟର? ମୁଁ ଏ ଜାଗାରେ କିଛି ବ୍ଲଣ୍ଡର କଲି I think, ମାନେ ଠିକ୍ ଆନ୍ସର୍ ତ ଠିକ୍ ବାହାରିଲା, ବଟ୍ ଏତେ ଲମ୍ବା ମେଥଡ଼ ବି କରିବା ଦରକାର ନାହିଁ। ଆକୁ ଆପଣ ଆହୁରି ସର୍ଟ ମେଥଡ଼ରେ କରିପାରିବେ। ମୁଁ ସାଙ୍ଗେ ସାଙ୍ଗେ ରିକଲ୍ କରିପାରୁନି, ମାନେ ଆକୁ ଆଉ କେଉଁ ମେଥଡ଼ରେ ଶୀଘ୍ର ଆମେ ବାହାର କରିପାରିବା। ଏଇଟା ତ ଗୋଟେ ପ୍ରୋସିଜିଅର, ଠିକ୍ ଅଛି, ବଟ୍ ଆଉ ଆକୁ ଅଲଗା ମେଥଡ଼ ଯେଉଁଟା ମୋର ସେଇଟା ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମାଇଣ୍ଡକୁ ଆସୁନି। ଠିକ୍ ଅଛି, ନେକ୍ସଟ ଦେଖିବା। ଆଚ୍ଛା, ଏ ଜାଗାରେ ମୁଁ ବ୍ଲାଙ୍କ ଛାଡ଼ିଛି, ବ୍ଲାଙ୍କ ଛାଡ଼ିଛି ରିଜନ୍ ଅଛି କ'ଣ ପାଇଁ। ଗୋଟେ କ୍ୱେଶ୍ଚିନ୍ ମୁଁ ନିଜେ ଦେଉଛି, ଆପଣମାନେ ଏଇ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମ୍ରେ ଫେସ୍ କରିପାରନ୍ତି ଏବଂ ଦେଖିଥିବେ ବି ମଧ୍ୟ ବହୁତ ଗୁଡ଼ିଏ ଏକ୍ଜାମ୍ରେ। ମନେକର ଲେଖାଯାଇଛି 72 plus 72 plus 72 plus 72, ଏମିତି ହେଇ ହେଇକି ଇନଫିନିଟି। କ'ଣ ଆକ୍ଚୁଆଲି ଏଇଟା ନା ଏମିତି ବୁଝିହେଲା? ୟାର ଆନ୍ସର ବାହାର କରନ୍ତୁ, ୟାର ଭ୍ୟାଲ୍ୟୁ କେତେ ହେବ, ଆକୁ କେମିତି ଆପ୍ରୋଚରେ କରାଯାଏ। ଯେତେବେଳେ ବି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣ ଏକ୍ଜାମ୍ରେ ଦେଖିବେ, ଏଇ ସବୁ ଯାକୁ ଆପଣ କନସିଡର କରିବେ, ଆଜ୍ୟୁମ୍ କରିବେ equal to x। Let x equal to ଯାହା ବି ଦେଇଛି। କ୍ଲିୟର? ତାପରେ ଆମେ ଆକୁ କ'ଣ ଲେଖିପାରିବା ନା, ମୁଁ ଲେଖିପାରିବି ନା ନାହିଁ x equal to 72 plus x ଲେଖିପାରିବି, ହଁ ନା ନାହିଁ? ଲେଖି ହେବ ନା ନାହିଁ? Root over of 72 plus x ଲେଖିପାରିଲି। କ'ଣ ପାଇଁ ନା ମୁଁ ଏ ସବୁକୁ ତ x ନେଇଯାଇଛି, ତ ଏ 72 ପରେ ଯାହା ବି ରିପିଟ୍ ହେଉଛି ସେଇ ସବୁ ତ x, ତ ମୁଁ ଏମିତି ଲେଖିପାରିବି। କ୍ଲିୟର? ଲେଖିଲି। ବର୍ତ୍ତମାନ ମୋ କାମ ହେଲା ଦୁଇପଟ ସାଇଡ଼୍ରେ ସ୍କୋୟାର ଗୋଟେ ଗୋଟେ ନେବି। ତ ଏପଟ ସାଇଡ଼୍ରେ ମୋର ଏକ୍ସ ସ୍କୋୟାର ହେଇଗଲା, ସେପଟ ସାଇଡ଼୍ରେ ହେଇଗଲା ମୋର କେତେ? 72 ପ୍ଲସ୍ ଏକ୍ସ ହେଇଗଲା। କ୍ଲିୟର? ବର୍ତ୍ତମାନ ମୁଁ ଗୋଟେ ଇକ୍ୱେସନକୁ ଆଣିବି, କ୍ୱାଡ୍ରାଟିକ୍ ଇକ୍ୱେସନକୁ ଆଣିବି। ତ ଏକ୍ସ ସ୍କୋୟାର 72 ଲେଫ୍ଟ ସାଇଡ଼୍କୁ ପଳେଇ ଆସିବ, ଏକ୍ସ ବି ଲେଫ୍ଟ ସାଇଡ଼୍କୁ ପଳେଇ ଆସିବ, ତ minus x minus 72 equal to 0। ତାକୁ ସଲ୍ଭ କଲେ ଆନ୍ସର ବାହାରିବ। ଯେହେତୁ ମାଇନସ୍ ମାଇନସ୍ ଅଛି, ଗୋଟେ ପ୍ଲସ୍ ଗୋଟେ ମାଇନସ୍ ବାହାରିବ। କ୍ୱାଡ୍ରାଟିକ୍ ଇକ୍ୱେସନ୍ ସଲ୍ଭ କଲାବେଳେ ଆପଣ ଜାଣିଥିବେ, ଆପଣମାନେ ତ 5 ସେକେଣ୍ଡ 6 ସେକେଣ୍ଡରେ ଆକୁ ସଲ୍ଭ କରୁଥିବେ। ଏଠି ଅଛି କେତେ? ମାଇନସ୍ ମାଇନସ୍। ଯେଉଁମାନେ ବ୍ୟାଙ୍କିଙ୍ଗ ଏକ୍ଜାମ୍ ଦେଉଥିବେ ନିହାତି ଜାଣିଥିବେ ଏସବୁ ଯେ ମାଇନସ୍ ମାଇନସ୍ ଥିଲେ ପ୍ଲସ୍ ମାଇନସ୍ ହୁଏ ଏଟସେଟ୍ରା। ଠିକ୍ ଅଛି, ତାକୁ ମୁଁ ଇଜିଲି ସଲ୍ଭ କରୁଛି। ଏକ୍ସ ସ୍କୋୟାରକୁ x square as it is ରଖିଲି, କେତେ ଗୁଣନ କଲେ 72 ହେବ ଆଉ ତାଙ୍କ ଭିତରେ ଆଡ଼୍ କଲେ -1 ହେବ। ତ କେତେ ହେବ ନା -9x ଆଉ -8x, ଏ ଦୁଇଟାକୁ ଯଦି ଗୁଣନ କରିବି, ସରି, +8x ଯଦି ଗୁଣନ କରିବି -72 ଆସିବ, ଆଉ ଯଦି ପ୍ଲସ୍ କରିବି -1 ଆସୁଛି, ହଁ ନା ନାହିଁ? ତ 72 ହେଇଗଲା। ତ ବର୍ତ୍ତମାନ ଆକୁ ସଲ୍ଭ କରିବି, ଏକ୍ସ ଯଦି କମନ୍ ନେଇଯିବି x minus 9, plus 8 ଯଦି କମନ୍ ନେଇଯିବି ଏକ୍ସ ମାଇନସ୍ 9, ତ ଏକ୍ସ ଇକ୍ୱାଲ୍ ଟୁ ଗୋଟେ 9 ଆସିଲା ଆଉ ଗୋଟେ -8 ଆସିଲା। ତ ଆମେ କନସିଡର କାହାକୁ କରିବା? 9କୁ କନସିଡର କରିବା। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? 9 ହେବ କରେକ୍ଟ ଆନ୍ସର। ବୁଝିହେଲା ଆକୁ କେମିତି ଆପଣ ଫେସ୍ କରିବେ? Clear? Next, the square root of 7 plus 2 root 6 କ'ଣ ଲେଖାଯାଇଛି? 7 plus 2 root 6 ଲେଖାଯାଇଛି। ଆକୁ ଆପଣ ସଲ୍ଭ କରିବେ, ୟାର ସ୍କୋୟାର ରୁଟ୍ ବାହାର କରିବେ। ମୁଁ ଟିକେ ସମୟ ପୂର୍ବରୁ ଏଇ ଟାଇପ୍ର ହିଁ ଗୋଟେ ସଲ୍ଭ କଲି। ୟାର ଆପଣଙ୍କ କାମ କ'ଣ ନା ଆକୁ ଆପଣ ସ୍କୋୟାର ଫର୍ମକୁ ନେଇକି ଆସିବେ, ମାନେ ଯେକୌଣସି ଜିନିଷର ଗୋଟେ ସ୍କୋୟାର ହେଉଥିବ, ଯଦି ଏ ପ୍ଲସ୍ ବି ର ସ୍କୋୟାର ହୋଇଥାଇପାରେ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହୋଇଥାଇପାରେ। ଏମିତି ସ୍କୋୟାର ଫର୍ମକୁ ଆଣି ସାରିଲା ପରେ ହିଁ ଆପଣ ଆରାମସେ ସ୍କୋୟାର ରୁଟ୍ଟା ବାହାର କରିପାରିବେ। ଯେତେବେଳେ ସ୍କୋୟାର ରୁଟ୍ ଶୋ କରିବେ ସେତେବେଳେ ଆପଣଙ୍କର ଏ ସ୍କୋୟାରଟା କଟିଯିବ। କ୍ଲିୟର? ଏଇଟା ତ ଆପଣମାନେ ଜାଣିଛନ୍ତି, ଯଦି ଏ ସ୍କୋୟାର ଅଛି ଏପଟେ ବି ଲେଖାଯାଇଛି, ଯଦି ସ୍କୋୟାରଟା ଏପଟ ସାଇଡ଼କୁ ଯିବ କ'ଣ ହେବ? ଏମିତି ହେବ। କିମ୍ବା ଯଦି ଏମିତି ଲେଖାଯାଇଛି ରୁଟ୍ ଓଭରଟା ଲେଫ୍ଟ ସାଇଡ଼କୁ ଆସିବ ତ କ'ଣ ହେବ? ଏମିତି ହେବ। କ୍ଲିୟର? ତାପରେ ଏଇଟା ଆକ୍ଚୁଆଲି ଗୋଟେ ପ୍ଲସ୍ ମାଇନସ୍ ସାଇନ୍ ଆସେ। ଓକେ, ତାପରେ ତାକୁ ସଲ୍ଭ କରିବା କେମିତି କ'ଣ ହେବ ଦେଖନ୍ତୁ। ତ ଏଇଟା ଅଛି 7 plus 2 root 6। ମୁଁ ଆକୁ କେମିତି କ'ଣ ବ୍ରେକ୍ କରିବି ଯେ ଯେକୌଣସି ମୁଁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କିମ୍ବା ଏ ମାଇନସ୍ ବିର ଗୋଟେ ହୋଲ୍ ସ୍କୋୟାର ଫର୍ମକୁ ଆଣିପାରିବି। ଠିକ୍ ଅଛି, ତାକୁ ମୁଁ କେମିତି ବ୍ରେକ୍ କରିବି? ତ ମୋତେ ଗୋଟେ କଥା କୁହନ୍ତୁ, 2 ରୁଟ୍ 6 ଯେଉଁ ଅଛି ଆକୁ ମୁଁ କ'ଣ ଲେଖିପାରିବି? 2 into root 6 into 1 ଲେଖିପାରିବି ନା ନାହିଁ? ଲେଖିପାରିବି। ଠିକ୍ ଅଛି, ତ ଆକୁ ବର୍ତ୍ତମାନ ମୁଁ କହିପାରିବି ନା ନାହିଁ ଗୋଟେ 2ab ଫର୍ମକୁ ମୁଁ ଆଣିପାରିଲି ବୋଲି। ଏ ଜାଗାରେ ଏ ଯଦି ହେଉଛି ରୁଟ୍ 6, ବିଟା ହେବ କେତେ? 1 ହେବ। କ୍ଲିୟର? ବର୍ତ୍ତମାନ ଏ ମାଇନସ୍ ବି କି ଏ ପ୍ଲସ୍ ବି ହେବ, ସେଇଟା ହେଲା ଆମର କାମ। ଦେଖନ୍ତୁ, ଏ ଜାଗାରେ ରୁଟ୍ 6 ଅଛି, ଏ ଜାଗାରେ 1 ଅଛି, ଏ ଜାଗାରେ 7 ଅଛି, ସବୁ ଯାକ ମିଶେଇକି ଶୁଣନ୍ତୁ। 7ଟାକୁ ମୁଁ କ'ଣ ବ୍ରେକ୍ ବର୍ତ୍ତମାନ କରିବି? 6 ପ୍ଲସ୍ 1 କଲି, 6 ପ୍ଲସ୍ 1 କଲି। ଠିକ୍ ଅଛି, ତାପରେ ମୁଁ ଏ ଜାଗାରେ ଯଦି ପ୍ଲସ୍ 2 ରୁଟ୍ 6 ଇଣ୍ଟୁ 1 ଯେଉଁ ଲେଖୁଛି ମୁଁ ଏମିତି ଲେଖିପାରିବି ନା ନାହିଁ? ତ ବର୍ତ୍ତମାନ ଏଇ ଜିନିଷଟାକୁ ମୁଁ କ'ଣ ଲେଖିପାରିବି ନା ରୁଟ୍ 6ର ସ୍କୋୟାର ପ୍ଲସ୍ 1ର square plus 2 root 6 into 1 ହେଇଗଲା, ଫର୍ମକୁ ଆସିଗଲା। 2 ରୁଟ୍ 6 ପ୍ଲସ୍ 1ର ସ୍କୋୟାର ଫର୍ମକୁ ଆସିଗଲା। କ୍ଲିୟର? ବୁଝିହେଲା? ତ ବର୍ତ୍ତମାନ ଆରାମସେ ଆପଣ ସ୍କୋୟାର ରୁଟ୍ ବାହାର କରିବେ। ଯେତେବେଳେ ସ୍କୋୟାର ରୁଟ୍ ବାହାର କରିବେ ଏଇଟା କଟିଯିବ, ତ ରହିଯିବ କ'ଣ? Root 6 plus 1, option A ହେଇଯିବ ଏହାର କରେକ୍ଟ ଆନ୍ସର। କ୍ଲିୟର? ବୁଝିହେଲା? ଠିକ୍ ଅଛି।
ତ ଏତିକି ଥିଲା କ୍ୱେଶ୍ଚିନ୍ସ। ବେଶୀ କ୍ୱେଶ୍ଚିନ୍ସ ନେଇକି ଆସିନି, ଯେତିକି ଆଣିଛି I think A question ସବୁ ରିଲେଭେଣ୍ଟ ହିଁ ଏକ୍ଜାମ୍ ସହିତ। ତ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। କିଛି ବି ପ୍ରୋଗ୍ରେସ୍ କରିବାର ଅଛି କିମ୍ବା କିଛି ସଜେସନ୍ ଦେବାର ଅଛି କିମ୍ବା କିଛି ବି କରିବାର ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଆପଣଙ୍କ କମେଣ୍ଟ ହିସାବରେ ଭିଡ଼ିଓଜ୍ ନେଇକି ଆସିବି, ତା ସହିତ ମୁଁ ନିଜ ଉପରେ ମଧ୍ୟ କାମ କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, thank you for watching and best of luck.